ହ୍ୟାଲୋ, ହାଇ, ନମସ୍କାର। ୱିଥ୍ ଅଶ୍ୱିନକୁ ଆପଣ ସମସ୍ତଙ୍କୁ କରୁଛି welcome. ଆପଣ ସମସ୍ତେ ଜାଣିଛନ୍ତି, ପୁଣି ଥରେ ଗୋଟେ ନୂଆ ମର୍ଣ୍ଣିଂ ଆଉ ମୋ ପାଖରେ ଅତିଥି, କିନ୍ତୁ ଏଥରକ ବି ପୁଣି ଥରେ ଯୋଡ଼ା ଅତିଥି, କାହିଁକି ନା ବର୍ତ୍ତମାନ ନାୟକ ନାୟିକା ଏକାଠି ହେଇ ଆସୁଛନ୍ତି। ବହୁତ ଦିନ ହେଲାଣି ଦୁଇ ଜଣଙ୍କର ଦେଖା ସାକ୍ଷାତ ହେଇନି ବୋଲି। ସିଏ ହେଉଛନ୍ତି ଆପଣ ସମସ୍ତଙ୍କ ଅତି ପ୍ରିୟର ଗୋବିନ୍ଦା ଆଣ୍ଡ ଆନି। ହ୍ୟାଲୋ ଗୋବିନ୍ଦା, ହ୍ୟାଲୋ ଆନି।
ନମସ୍କାର।
ନମସ୍କାର।
କ'ଣ ଗୋବିନ୍ଦା, କ'ଣ ଖବର, କ'ଣ ହାଲଚାଲ?
ଦେଖ ଅଶ୍ୱିନ, ମିଛ କହିବିନି, ଖବର ଭଲ ନାହିଁ।
ଜମା ଭଲ ନାହିଁ।
I think ଆମେ 2 ମାସ ପରେ ଆଜି କ୍ୟାମେରାକୁ ଫେସ୍ କରୁଛୁ ଆଣ୍ଡ ଏଇ ଯେଉଁ କରୋନାର ମହାମାରୀ ଚାଲିଛି, ଆର୍ଟିଷ୍ଟ ମାନେ ଘରେ ବସିକି ତାଙ୍କର ଏଇ ଯେଉଁ ଘରୋଇ ଜୀବନଟା ଯାପନ କରୁଛନ୍ତି। ତ କେତେ ଜଲ୍ଦି ସରକାର ଆମକୁ ଅନୁମତି ଦେବେ, ଆମେ ଭଲସେ ସୁଟିଂ କରିପାରିବା, ସେଇ ଅପେକ୍ଷାରେ ଆଜି ହ୍ୟାଲୋ ହାଇ ନମସ୍କାର ୱିଥ୍ ଅଶ୍ୱିନ।
ବାପା ଲୋ, ଆଜ୍ଞା ଦିନ ଛାତ୍ରଟିଏ ତ ଆଉ। ଓକେ ଆନି, କେମିତି କ'ଣ ଖବର, କ'ଣ ହାଲଚାଲ, କେମିତି କ'ଣ ଚାଲିଥିଲା ଲକଡାଉନର ସମୟ?
ବହୁତ ବଢିଆ, ବଟ୍ ମୁଁ
ତ ଝଡ଼ି ହେଇଛି ଆଗ ଅପେକ୍ଷା ନା?
ନା, ଲକଡାଉନରେ ମୁଁ ଟିକେ ଅଧିକା ବିରିୟାନୀ ଖାଇକିନା ମୋ ୱେଟ୍ ଅଧିକା ହେଇଯାଇଛି, ମୁଁ ଜାଣିଛି।
ହଁ, ଚଳିବ, କିଛି ଅସୁବିଧା ନାହିଁ।
ବଟ୍ ମୁଁ ଏବେ ଫିର ସେ ଡାଏଟ୍ ଷ୍ଟାର୍ଟ କରିଦେଇଛି।
ଷ୍ଟାର୍ଟ କରିଦେଇଛି। ତମ ଆଖି କାହିଁ ନାଲି ପଡ଼ିଛନ୍ତି? କୋ
ନା, ମେକଅପ୍ ହଉଥିଲି ତ ଏବେ, ସେଥିପାଇଁ ଟିକେ।
ଆଖିରେ ବି?
ମସ୍କରା ଲଗେଇଲା
ଆଚ୍ଛା, ମସ୍କରା। ଓ, ସେ ଭେରାଇଟି ପ୍ରକାର ଯନ୍ତ୍ରପାତି ସବୁ ଝିଅ।
ଆମେ କ'ଣ ଶଳା ଜାଣିବା କହିଲ?
ହଁ, କ'ଣ କହିଲ ଜାଣିବା, ଠିକ କଥା। ହଉ, କୁହ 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 କୁହ, କ'ଣ କହୁଥିଲ?
ତ ବହୁତ ବଢିଆ କଟିଲା, ବଟ୍ ଏତେ ଦିନ ହଁ, ମୋର ତ ବହୁତ ବଢିଆ କଟିଲା lockdown।
ବହୁତ ବଢିଆ କଟିଲା? Biryani ଫିରିୟାନୀ ବାଟିକି?
ହଁ, ମୁଁ ଘରେ ରହିକି କେତେ ଦିନ ପରେ ମୁଁ ଘରକୁ ଗଲି, ଏତେ ସାରା ଟାଇମ୍ ସ୍ପେଣ୍ଡ କଲି, ମତେ ବହୁତ ଭଲ ଲାଗିଲା ତ।
ଆଉ ଗୋବିନ୍ଦାଙ୍କୁ ମିସ୍ କରିନଥିଲ?
ହଁ, କରୁଥିଲି।
ଏମିତି କହୁଛନ୍ତି, ହଁ ହଁ।
ସେଟା ଆଡଜଷ୍ଟ କରୁଛି।
ଆଡଜଷ୍ଟ କରୁଛୁ ନା?
ସେଇ କଥାଟା ମତେ ଲାଗୁଛି ଯେ ତାଙ୍କୁ କହିଲେ ବେଶୀ ଭଲ ଲାଗିବ, ସେଥିପାଇଁ ମୁଁ ସମସ୍ତଙ୍କ ସାମ୍ନାରେ କହିବା ପାଇଁ ଚାହୁଁନି, କାହିଁକି ନା ସମସ୍ତେ ଜାଣିଛନ୍ତି ମୁଁ ବହୁତ ମିସ୍ କରୁଥିବି।
ବହୁତ ମିସ୍ କରୁଥିଲ। ମଝିରେ ମଝିରେ ଫୋନ କରି କଥା ହୁଅ, ଧନ କ'ଣ କରୁଛ?
କ'ଣ କରୁଛ ପଚାରେ, ଧନ କୁହେନି।
ଓକେ, ତ ଗୋବିନ୍ଦା ତାଙ୍କ ଲାଇଫରେ ଯେମିତିକି ସିରିଏଲରେ ଯାହା ଯାହା ସବୁ କାହାଣୀ ଘଟିଥିଲା, ଲାଷ୍ଟ କୋଉ ଜାଗାରେ କାହାଣୀଟି ଅଟକିଥିଲା, ତାପରଠୁ କୋଭିଡ ପଶିଲା?
ଆମର ସିରିଏଲରେ ଯେତେବେଳେ ଆନିଙ୍କର ଗୋଟେ ରୋଗ ହେଇଛି, ସେ ରୋଗ ଡାଇଗ୍ନୋସିସ୍ ହେବା ଉପରେ ଆନି ସେ କଥାଟା ଲୁଚେଇ ଲୁଚେଇ ଆଉ ପାରିଲେନି, ଗୋବିନ୍ଦାଙ୍କୁ ଜଣେଇ ଦେଇଥିଲେ କି ମୋର ଗୋଟେ ଏମିତି ରୋଗ ହେଇଛି। ଆଉ ଗୋବିନ୍ଦା ବହୁତ ଚେଷ୍ଟା କରୁଥିଲେ କି ଆମେ ହାରିବାନି, ଆମେ ଏ ରୋଗକୁ ଚିକିତ୍ସା କରିବା, ଦରକାର ପଡ଼ିଲେ ଆମେ ତୁମକୁ ଫରେନ୍ ନେଇକି ଯିବୁ, ତୁମର ମାନେ କ'ଣ ହେଇଛି ଆକ୍ଚୁଆଲି ତାର ଡାଇଗ୍ନୋସିସ୍ ପ୍ରପରଲି କରିବୁ। କିନ୍ତୁ ଏପଟେ ଆନିଙ୍କର ଅଲଗା ଚିନ୍ତାଧାରା କି ମୁଁ ଗୋବିନ୍ଦା ଯିଏ ମୋ ବିନା ଗୋଟେ ରୁମାଲ ବି ଖୋଜି ପାରନ୍ତିନି, ତାଙ୍କର ମୋ ବିନା କ'ଣ ହବ, ମୋ ଗଲା ପରେ କ'ଣ ହବ? ତ ସିଏ ତାଙ୍କର ଗୋଟେ ଅଲଗା ରୁମାଲ କେମିତି ଖୋଜିବେ?
ରୁମାଲ କେମିତି ଖୋଜିବେ?
ତ ତାଙ୍କର ସେପଟେ ଗୋଟେ ଅଲଗା ଚିନ୍ତାଧାରା କି ଗୋବିନ୍ଦାର ମୁଁ ଯିବା ପୂର୍ବରୁ ଆଉ କାହା ସହିତ ଗୋଟେ ସେଟିଂ କରିଦେଇକି ଯିବି।
ଆଚ୍ଛା।
କ'ଣ କହିବ କହିଲ?
ଏଇଆ ସବୁ ଚିନ୍ତାଧାରା ସ୍ତ୍ରୀଟେ ହେଇକି ତମେ ଏଇଆ କରିବ? ସତ ଲାଇଫରେ ଏମିତି କରିବ ତମେ?
ଆରେ ନାଇଁ। ନା, ବିଲକୁଲ ବି ନୁହେଁ, ବିଲକୁଲ ବି ନୁହଁ। ବଟ୍ ମୁଁ ଭାବୁଛି ଯେ ମୋ ବିନା ଯିଏକି ଗୋଟେ ରୁମାଲ ବି ଖୋଜିକି ପାଇବା ମୁସ୍କିଲ ହେଇଯାଏ ତାଙ୍କୁ, ତ ସେ ମୋ ବିନା ପୁରା ଲାଇଫ୍ କେମିତି ରହିବେ? ମୁଁ ଜାଣିନି ମୋର କ'ଣ ହେଇଛି, ବଟ୍ ମୁଁ ଏଇଟା ଜାଣିଛି ଯେ ଆଜି ନହେଲେ କାଲି ମୋର ଗୋଟେ ବହୁତ ବଡ଼ କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି, ତ ମୁଁ କ'ଣ କରିବି, ସେଇଟାକୁ କେମିତି ସଲ୍ଭ କରିବି, ୟା ଫିର୍ ସମସ୍ତଙ୍କ ଲାଇଫ୍ କେମିତି ଠିକ୍ସେ ରଖିବି, ତାଙ୍କ ପାଇଁ ଭାବିବି। ତ ଏଇଟା ଭାବିକିନା ମୁଁ ଭାବିଲି ଯେ ଗୋଟେ ଝିଅ ଆସିଲେ ସିଏ ହିଁ ଟିକେ ବୁଝିପାରିବ ମୋ ପରେ, ସିଏ ତାଙ୍କ କଥା।
ଶୁଣ, ଆଉ ଗୋଟେ ଝିଅ ଆସିଲେ ଭେରାଇଟି ପ୍ରକାର ଅସୁବିଧା ଅଛି।
ତମ ରୋଗଟା ଭଲ ହେଇଯାଇପାରେ, କିନ୍ତୁ ସେ ଝିଅଟା ଭଲ ନଥାଇପାରେ।
ହଁ, ଆଉ ଝିଅ ଆସିଲା ପରେ ସେ ଏକ୍ସଟ୍ରା ଏପିସୋଡ ନବ, ତମେ ତାପରେ ତମ ଏପିସୋଡ ଗୁଡା କମିଯିବ, ପଇସା କଟିଯିବ, ଜାଣିପାରୁ ତମେ ଆନି? ଏଇଟା ସବୁ ଜାଣିପାରୁନ ସବୁ। ପଚାର ଗୋବିନ୍ଦାର କେତେ ବୁଦ୍ଧି।
ନାଇଁ, ମୋର ତ ଏଥିରେ କିଛି ବୁଦ୍ଧି ନାହିଁ। ସିଏ ମୋ ବିନା ଉପସ୍ଥିତିରେ ଲ୍ୟାପଟପ୍ରେ ମୋର ମ୍ୟାଟ୍ରିମୋନିଆଲ ସାଇଟ୍ରେ ପ୍ରୋଫାଇଲ ଖୋଲି ଯାଇ ଝିଅଙ୍କୁ ଦେଖା ହଉଛନ୍ତି, କଥା ହଉଛନ୍ତି। ମୁଁ ଜାଣିଲା ପରେ ମୁଁ ତାଙ୍କୁ ବୁଝ ସେମିତି ହୁଅନି, ତମେ କ'ଣ ଗଲଣି, ଗଲା ପରେ ମୁଁ ଯୋଗାଯୋଗ କରିଦେବିନି, ତମେ କାହିଁ ମୋ ପାଇଁ ଯିବା ପୂର୍ବରୁ ସେ ଠିକ କରୁଛ? ମାନେ ଏଇଭଳିଆ ଗୋଟେ
ମୁଁ ସବୁ ଷ୍ଟକ୍ ରଖିଛି।
ନାଁଟା ଗୋବିନ୍ଦା ନା, ସେଇଥିପାଇଁ।
କେତେ ସବୁ ରଖିଛନ୍ତି, କରିଶ୍ମା କାପୁର।
ବହୁତ ବହୁତ, ବାହାଘର ପୂର୍ବରୁ ବହୁତ ଜଣ ଥିଲେ।
ଥିଲେ।
ବାହାଘର ପୂର୍ବରୁ ବହୁତ ଜଣ ଥିଲେ।
ବହୁତ ଜଣ ଥିଲେ।
ମାନେ କେବଳ ସିରିଏଲ ନା?
ସିରିଏଲର ହିଁ କଥା ଆମେ ଏଠି ତମେ ତୁଚ୍ଛାକୁ real life ଆଡକୁ ମାଡ଼ି ଯାଉଛ।
ସିରିଏଲର କଥା ହିଁ ହଉଛି। ଇଏ ଖାଲି ଆମେ ସିରିଏଲ କଥା ହିଁ ହଉଛୁ ଏଇଠି।
ଆଚ୍ଛା, ଓକେ। ତ ଯେତେବେଳେ ସେ ଯୋଉ ମାହୋଲ ଥିଲା ସୁଟିଂର, ଯେମିତିକି ସମସ୍ତେ ଆସୁଥିଲେ, ସବୁ ପରିବାର ଲୋକ, ସମସ୍ତଙ୍କ ସହିତ ସାଙ୍ଗସାଥି ମିଳାମିଶା, କିନ୍ତୁ ସେ ଟାଇମଟା ଡେଫିନେଟଲି ଭାରି ମନେ ପଡ଼ୁଥିବ। ତ ଯେତେବେଳେ ସେ ସବୁ ମନେ ପଡ଼େ, କେତେ ଜଣଙ୍କ ସହିତ ଫୋନରେ ତମେ କଥା ହେଇଛ? ସେ ଡିରେକ୍ଟର, ଆକ୍ଟର୍ସ, ଆଉ କ'ଣ କ'ଣ ସବୁ କଥାବାର୍ତ୍ତା ହୁଏ? ଫାର୍ଷ୍ଟ ଗୋବିନ୍ଦା।
ନାଇଁ, ଏଇଟା ତ ନିହାତି ଭାବରେ ତମେ କହିଲ କି ଡେଲି ମାନେ ସିରିଏଲ ଆର୍ଟିଷ୍ଟ ମାନଙ୍କର ଗୋଟେ ପ୍ଲସ୍ ପଏଣ୍ଟ କ'ଣ?
ନା, ତମେ କଥା
କି ସେମାନେ ଡେଲି ସୁଟିଂ କରନ୍ତି, ଅଲମୋଷ୍ଟ ମାସକୁ 25-26 ଦିନ ସେମାନେ ସୁଟିଂ କରନ୍ତି। ତ ଡେଲି ଯାଇକି ସେ ଆର୍ଟିଷ୍ଟମାନଙ୍କ ସହିତ ମିଶା ମିଶି, ଟେକ୍ନିସିଆନ୍, ଡାଇରେକ୍ଟର, କ୍ୟାମେରାମ୍ୟାନ୍, ତ ଗୋଟେ ପାରିବାରିକ ଏନଭାୟରମେଣ୍ଟ ହେଇଯାଇଥାଏ। ତାପରେ ଅଲ୍ ଅଫ୍ ଏ ସଡନ୍ ଯେତେବେଳେ ଏଇ ମହାମାରୀ ପାଇଁ ସୁଟିଂଟା ବନ୍ଦ ହେଇଯାଏ, ସେତେବେଳେ ଆମ ଲାଇଫଟା ସମ୍ପୂର୍ଣ୍ଣ ଅଲଗା ହେଇଯାଏ। କାରଣ ଆମେ ସିରିଏଲ୍ ଆର୍ଟିଷ୍ଟ ହିସାବରେ ଗୋଟେ ଏଣ୍ଟାୟାର ଫ୍ୟାମିଲି ଭିତରେ ଆମେ ଗୋଟେ କଣୁଆ ହେଇଯାଉ। ଗୋଟେ ଫ୍ୟାମିଲି ଫଙ୍କସନ୍ ଥିବ, ଏପଟେ ତମ ସିନ୍ ଗଲେ ବାଜିବ, ତମେ ଯାଇପାରୁନଥିବ, ଗୋଟେ ଗୋଟେ ଜାଗାରେ ଉପସ୍ଥିତ ରହିପାରୁନଥିବ, ଯେଉଁ ଜାଗାରେ ମ୍ୟାଣ୍ଡେଟରୀ ବି ରହିପାରୁନଥିବ। ତ ସେଇ ଜାଗାରେ ସେମାନେ କେହି ବୁଝନ୍ତିନି, ଆକ୍ଟିଂ କରୁଛି ତ ଷ୍ଟାଇଲ୍ ମାରୁଛି। ତ ହଠାତ୍ ଏ ମହାମାରୀ ଯେତେବେଳେ ସବୁ ଜାଗାରେ ତମେ ଆଭେଲେବୁଲ୍ ହେଲ, ତ ସେମାନେ ହଠାତ୍ ଆଶ୍ଚର୍ଯ୍ୟ ହେଇଯାନ୍ତି, କ'ଣ ତ ସୁଟିଂ ଫୁଟିଂ ନାହିଁ? ସୁଟିଂ ସହିତ ଫୁଟିଂ ଫ୍ରି ଥାଏ।
ଫୁଟିଂ ଫ୍ରି।
ହଁ, ସୁଟିଂ ଫୁଟିଂ ନାହିଁ, ଏନା କ'ଣ ସିରିଏଲ୍ ଫିରିଏଲ୍ ଚାଲିନି? ଏଇଟା ଆମର ଯେଉଁମାନେ ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରନ୍ତିନି ତାଙ୍କର ଗୋଟେ ଷ୍ଟେଟମେଣ୍ଟ। ମୁଁ କଣ୍ଟାକ୍ଟରେ, ଆନିଙ୍କର କଣ୍ଟାକ୍ଟରେ ଥିଲି, ଆମ ଡାଇରେକ୍ଟର ସାର୍ଙ୍କ କଣ୍ଟାକ୍ଟରେ ଥିଲି।
ମଝିରେ ମଝିରେ କଥା ହଉଥିବେ ଆନିଙ୍କ ସହିତ।
ହଁ, ମଝିରେ ମଝିରେ କଥା ହଉ ଆମେ, ହ୍ୱାଟ୍ସଆପ୍ରେ ଚାଟ୍ କରୁ, ଆଉ ଡାଇରେକ୍ଟର ସାର୍ଙ୍କ ସହିତ କଣ୍ଟାକ୍ଟରେ ଅଛି। ଆଉ ମଝିରେ ମଝିରେ ଆମର ସେ ଗ୍ରୁପ୍ ଅଛି ଗୋଟେ NRI group, ସେଇଥିରେ କିଛି କଥାବାର୍ତ୍ତା ହେଲେ ମୁଁ ବେଳେବେଳେ ପାର୍ଟିସିପେଟ୍ କରେ। ଆଉ ସେତିକି ଆଉ।
ସେତିକି, ଆଉ ବିଶେଷ ଆଉ କୋଉଠୁ କଥା ହେବାକୁ ସମୟ ହବ, ଇଆଡ଼େ ଘର ଟେନସନ୍।
ନାଇଁ, ଇଏ ବର୍ତ୍ତମାନ ସମୟଟା ହିଁ ଡିପ୍ରେସନର। ଆମେ ତା ଭିତରେ ନିଜକୁ ପଜିଟିଭ ରଖିବା ପାଇଁ ଚେଷ୍ଟା କରୁଛୁ। ତ ଏତେ ସୋସିଆଲାଇଜ ହବା ପାଇଁ ଆଉ ସମୟ ନାହିଁ।
ହଠାତ୍ କିନି ହଠାତ୍ କିନି ଡିପ୍ରେସନ୍ ଆସିଗଲେ ସୁଜିତ କ'ଣ କରନ୍ତି?
ହଠାତ୍ ଡିପ୍ରେସନ ପଳେଇ ଆସିଲେ ମୁଁ ଟିକେ ଯାଇକି ୱାର୍କଆଉଟ୍ କରିଦିଏ, ଟିକେ ଡିପ୍ସ ମାରିଦେବି କି ଚିନଅପ୍ସ ମାରିଦେବି କି ଟିକେ କାର୍ଡ଼ିଓ କରିଦେବି, ବାସ୍, କି ମୁଁ ଠିକ୍ ଅଛି, I am fit enough, ସଂସ୍ଥା ଚାଲିବ, ମତେ ମିଳିବ କାମ ଆଗକୁ।
ଏକ୍ସରସାଇଜ କର, ତାପରେ ମିରରରେ ଦେଖିକି ନିଜକୁ ରେଡି, ଚାଲୁ, ସଂସ୍ଥା ଚାଲିବ।
କିଛି ନହେଲେ ଅଶ୍ୱିନ ମତେ ମାସକୁ 2ଟା ଗୀତ ଦେବେ।
ହଁ, ଓକେ। ତ ଆନି, କେମିତି ଥିଲା ତମର? ତମେ କାହାକୁ ଫୋନ ଫାନ୍ କରୁଥିଲ ନା ଖାଲି ଘରେ ବସୁଥିଲ ନା ରିଲ୍ସ କରୁଥିଲ
ନା, ମତେ ଲାଗିଲା ଯେ ମୁଁ ହିଁ ବୋଧେ ସମସ୍ତଙ୍କୁ, ନା ନା ନା, ବିଲକୁଲ ବି ନୁହଁ, ବେଶୀ।
ନା ଲୁଚିକି ଲକଡାଉନରେ କାର ଧରି କୁଆଡ଼େ ପଳଉଥିଲ? ମିଛ କୁହରେ, ଦେଖିଛି ରିଲ୍ସରେ ଗୋଟେ କ'ଣ କାର ଫାର ଧରି ଗୋଟେ କୋଉଠି ବୁଲାବୁଲି କରୁଥିଲ, ଏଇଟା ମିଛ କହୁଛ।
ତ ମୁଁ ସମସ୍ତଙ୍କୁ ବହୁତ ଅଧିକା ମିସ୍ କରିଛି। ସବୁଠୁ ଅଧିକା ମୁଁ ମିସ୍ କରିଛି ମୋ ୟୁନିଟ୍କୁ, ଆର୍ଟିଷ୍ଟ ମାନଙ୍କୁ ବି କରିଛି।
କାନ୍ଦି ପକେଇଥିବ ତମେ, ମିଛ କହୁଛ, ସତରେ ମିସ୍ କରିଥିଲ
ନା, ମୋର ମେକଅପ୍ ଯିଏ ମୋତେ ଟଚଅପ୍ ଦିଏ ଧନ, ମିକି ଦିଦି, ହେୟାର, ମୋ ହେୟାର ଡ୍ରେସର, ମୋ କଷ୍ଟ୍ୟୁମ୍ ପିଲା ମନୋଜ, ମୁଁ ସମସ୍ତଙ୍କୁ, ଆଉ ସେମାନେ ସବୁଦିନ 2-3 ଦିନରେ ମୋତେ ଥରେ ଫୋନ୍ କରନ୍ତି ଯେ ଅପା କେମିତି ଅଛ, କ'ଣ ଅଛ, ବହୁତ ମନେ ପଡ଼ୁଛି।
ତା ନା?
ମୋତେ ସେଇଟା ସବୁଠୁ ଖୁସି ଲାଗିଲା ଯେ ଆର୍ଟିଷ୍ଟ ଭିତରେ ଯେତିକି ସୁଜିତ ସାଙ୍ଗରେ ଏମିତି ନର୍ମାଲି କଥା ହେଇଛି, ଆଉ ଏତେ ଆର୍ଟିଷ୍ଟ ମାନଙ୍କୁ ମୋ ଟେକ୍ନିସିଆନ ମାନେ ମୋତେ ଏତେ ମିସ୍ କରିକି ମୋତେ ଫୋନ୍ କରନ୍ତି, ମୋତେ ସେଇଟା ହିଁ ସବୁଠୁ ବେଶୀ ଖୁସି ଲାଗେ।
ହଁ, ଡେଫିନେଟଲି ମନେ ପଡ଼ିବ ନା, କାହିଁକିନା ସୁଟିଂ ସେଟ୍କୁ ପହଞ୍ଚିଲା ପରେ ଜଣେ ଆସି ଚୁଟି କୁଣ୍ଡେଇ ଦବ, ଜଣେ ଆସି ବେଗ୍ ନେଇଯିବ, ଶାଢ଼ୀ ପିନ୍ଧେଇ ଦବ, ଆଉ ଘରେ ଉଠିଲା ବେଳକୁ ବୋଉ ବୋଗା ଚୁଟି ପିଇବ ଇଏ କରି ଆସୁନୁ ରୋଷେଇ କରିବୁ ଏଠି,
ହଁ, ଏଇ ତିନି ଜଣ ତ ସବୁ। ଆରେ ମଝିରେ ଏଇ 2-3 ଦିନ ମୋ ମୁଣ୍ଡ ବହୁତ ପେନ୍ ହଉଥିଲା, ତ ସବୁବେଳେ ନା ନା ନା, ମୁଁ ମିକି ଦିଦିଙ୍କୁ ଫୋନ୍ କଲି, ଫୋନ୍ କରିକି କଥା ହେଲି ଯେ ମତେ ତମକୁ ମୁଁ ବହୁତ ମିସ୍ କରୁଛି ତମକୁ, ମୋ ମୁଣ୍ଡ ଆଜି ପେନ୍ ହଉଥିଲା, ମୁଁ ତମକୁ ବହୁତ ମିସ୍ କରୁଛି।
ଆସି ଚିପିଦେଲେ।
ତ
କେହି ନା କେହି ଗୋଟେ ସେବାରେ ଲାଗିଥାନ୍ତି ଆଉ।
ସେବାରେ ହଁ ହଁ, ଗୋଡ଼ ବିନ୍ଧୁଥିବ, ଆଜି ଅଣ୍ଟା ବିନ୍ଧୁଛି ଭାରି ଜୋରେ,
ହଁ, ମୁଣ୍ଡ, ଗୋଡ଼, ଅଣ୍ଟା, ପିଠି, ଆଜି ଗୋଡ଼ ବିନ୍ଧୁଛି, ଚାଲିଥିବ, ମୁଁ ଦେଖେ, ଯାହା ହଉ ହିରୋଇନ ଗୋଟେ ଚର୍ଚ୍ଚାରେ।
ହିରୋଇନ ଚର୍ଚ୍ଚା ଚାଲିଛି। ଘରେ ରହିଲା ବେଳକୁ ସେସବୁ ଜିନିଷ ନାହିଁ।
ମୋର ସେଠରେ ଥିଲାବେଳେ ପିନ୍ଧିଲେ ମୁଁ ନିଜେ ଏମିତି ଏମିତି କରିଦିଏ। ଓଫ, ଆଉ ଆମ ପାଖକୁ କିଏ ଆସିବ?
କିଏ ଆସିବ? ହଁ, ସେ ପଚାରିଲେ ଭାଇ ଆସୁଛି କହି ସେ ପଳେଇଥିବ ଦିନେ।
ହଁ ବା, ଆମର IN ଟା ମିସିଂ ନା, ହିରୋ ଇନ୍ ନାହିଁ ତ You can't
ହଁ, ହିରୋ ଇନ୍ ନାହିଁ।
ହଉ, ଥାଉ ଥାଉ ଥାଉ, ବେଶୀ କଥା।
in.
କ'ଣ ସବୁ ଆଗକୁ ଘଟିବାକୁ ଯାଉଛି? ସିରିଏଲ ପୁଣି ଥରେ ଆରମ୍ଭ ହବ, କେତେ ଏକ୍ସାଇଟମେଣ୍ଟ ଅଛି?
ସୁଟିଂ ଆଉ କିଛି ଦିନ ଭିତରେ ରିଜ୍ୟୁମ୍ ହବ, ସେଇଥିପାଇଁ ଆମେ ବହୁତ ଏକ୍ସାଇଟେଡ୍ ଅଛୁ, because 2 ମାସ ଘରେ ବସିଲା ପରେ ଲିଟରାଲି ଆମେ ବୋର୍ ହେଇଯାଇଛୁ। ଆମକୁ ଆଉ ଛୁଟି ଦରକାର ନାହିଁ, ଆମେ ଡବଲ ସିଫ୍ଟ କରିବା ପାଇଁ ରାଜି ଅଛୁ। ମୋ ସହିତ ଏକମତ ହେବେ ଇଏ ତ ସିରିଏଲ।
ପଇସା ବି ଘରକୁ ଆସିବ ନା, ଖେଳ ଲାଗିଛି ନା କେତେ ଦିନ, ପଇସା ବି ଘରକୁ ଆସିବ ନା, ସୁଟିଂ ବନ୍ଦ ହେଲା ବେଳକୁ କେତେ ଅସୁବିଧା ପୁରା ତ।
ଦେଖ, ଆମେ ଏଇ ଜାଗାରେ ତ ତମେ ବି ମୋ ସହିତ ଏକମତ ହବ କି ଆର୍ଟିଷ୍ଟ ମାନେ ଖାଲି ମନି ମାଇଣ୍ଡେଡ୍ ନଥାନ୍ତି।
କେବେ ନାହିଁ, କେବେ ନାହିଁ।
ଯଦି ଆମେ ପଇସାଟାକୁ ଆମର ମେନ୍ ଏମ୍ ରଖିଥାନ୍ତେ, ତାହେଲେ ହୁଏତ ଆମେ ବହୁତ ଗୁଡ଼ାଏ ଜାଗାରେ କାମ କରିନଥାନ୍ତେ କି ବହୁତ ଗୁଡ଼ାଏ ଜାଗାରେ ଆମେ ସେମିତି ଯାଇକି, ଆମେ ବହୁତ ଜାଗାରେ ଆଗ୍ରି କରିଛେ କି ଆମେ ସେମିତି ଯାଇକି ଆପଣଙ୍କ ସହିତ ଟିକେ ଦେଖା ହେଇକି ନିଜର ପ୍ରେଜେନ୍ସଟା ପକେଇ ଦେଇକି ଆସିବୁ। ଏଇଟା ତ ସେଇଭଳିଆ ଗୋଟେ ଆମେ ଜାଗା କ୍ରିଏଟ୍ କରିନେ କି ଏଠି ସିମ୍ପଲି ଗୋଟେ ବାଇଟ୍ ଦେଇଦେଲେ ବି ହଁ ପଇସା କେତେ, କମର୍ସିଆଲ ପାର୍ଟଟା ଆମେ ଡିସ୍କସ୍ କରିଦେବା, ସେମିତି ତ ନାହିଁ। ଏଠି ବହୁତ ଗୁଡ଼ାଏ ଜିନିଷ ଆମ ଇମୋସନାଲି ଆମେ କନେକ୍ଟେଡ୍ ଅଛୁ ଆକ୍ଟିଂ ସହିତ, ଆକ୍ଟିଂଟା ଆମ ପ୍ୟାସନ୍, ସେଇଥିପାଇଁ ଆମେ ବହୁତ ଗୁଡ଼ାଏ ଜିନିଷ ଏମିତି ବି କରିଦେଉଛୁ। ଏଇଟା ତମେ ବି ମାନିବ, ମୁଁ ବି ମାନିବି, ଇଏ ବି ମାନିବେ। ତ ଆଗକୁ ରହିଲା କାହାଣୀ କଥା। କାହାଣୀ ଯେଉଁ ପାର୍ଟଟା ଆମେ ସେତେବେଳେ କରିବା ଉପରେ ଥିଲୁ, ଆନିଙ୍କର ଯେଉଁ ଦେହ ଖରାପ ଥିଲା ତା ପାଇଁ ଯେଉଁ ଗୋଟେ ଟ୍ୱିଷ୍ଟ ଆଣ୍ଡ ଟର୍ନ ପ୍ଲାନ୍ କରିଥିଲୁ, ମୋତେ ଲାଗୁଛି ଲକଡାଉନ ଖୋଲିଲା ପରେ ମେ ବି ସେଇଟା ଏକ୍ଜିକ୍ୟୁଟ୍ କରିପାରନ୍ତି କି ଏତେ ବଡ଼ 2 ମାସ ଗ୍ୟାପ୍ ପରେ ଯଦି ଚ୍ୟାନେଲ୍ ଆଉ କିଛି ଭାବିଥିବେ କାହାଣୀକୁ ନେଇକି, କିଛି ବି ହେଇପାରେ, but we are prepared.
Prepared. Annie, କ'ଣ କହିବାକୁ ଚାହିଁବ, କ'ଣ ସବୁ ଆଗକୁ ଆଗକୁ ଲକଡାଉନ ଖୋଲିଯିବ, ସୁଟିଂ ଷ୍ଟାର୍ଟ ହେବା ପାଇଁ ରେଡି ପ୍ରିପାରେସନ୍ ଚାଲିଛି, କେତେ ଏକ୍ସାଇଟମେଣ୍ଟ ଅଛି?
ବହୁତ, ମୁଁ ବହୁତ ଖୁସି। ଆଜି ମୁଁ 2 ମନ୍ଥସ୍ ପରେ ମୋ ଗେଟଅପ୍, ମୁଁ ଶାଢ଼ୀ ପିନ୍ଧିକି ଏମିତି ହଁ, ମୋତେ ବହୁତ, ମୁଁ ଆଜି ସକାଳଠୁ, କାଲିଠୁ ମୁଁ ବହୁତ ଖୁସି ଥିଲି କି ମୋତେ ଆଜି ମୋ ଗେଟଅପ୍ ନେବାର ଅଛି।
ଆନି ଆନି ବୋଲି feel ହଉଛି।
ମୋତେ ରାତିରେ ବିଲକୁଲ ନିଦ ବି ହେଇନି ଯେ ମୁଁ କେତେ ଦିନ ପରେ, ଆଉ ସବୁବେଳେ ସୁଟିଂରେ ମୁଁ ସବୁବେଳେ ଚିଡ଼ୁ, ମାନେ ଶାଢ଼ୀ ପିନ୍ଧିଲେ ମୁଁ ବହୁତ ଚିଡ଼ୁଥିଲି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଏତେ ଖୁସି ଯେ ଶାଢ଼ୀ ପିନ୍ଧିକି ପୁଣି ଆନି ହେଇଛି, ଆଉ ମୋତେ ବହୁତ ଖୁସି ଲାଗୁଛି।
ଆରେ ବାସ୍, ଅତି ସୁନ୍ଦର। ଓକେ, ତ ଯେତିକି ଦିନ ଯେତିକିଟା ଏପିସୋଡ ସବୁ ସୁଟିଂ ହେଇ ହେଇ ସାରିଛି, ତା ଭିତରୁ ସବୁଠୁ ବେଷ୍ଟ ମେମୋରେବୁଲ୍ ସିନ୍ ସିକ୍ୱେନ୍ସ କ'ଣ ମନେ ଅଛି ସୁଜିତ ତମର, ଯୋଉଟାକି ତମକୁ ଭଲ ଲାଗିଛି ଭାରି?
ନାଇଁ, ଆମର ଗୋଟେ ବଢ଼ିଆ ସିନ୍ଟେ ହେଇଥିଲା ଯେତେବେଳେ I guess ଆମର ଫର୍ଷ୍ଟ ଗୀତ ଥିଲା ସେଇଟା ବୋଧେ, ଯୋଉ କ୍ଷୀରି ବନେଇବା ସିକ୍ୱେନ୍ସଟା ଥିଲା ଗୋଟେ। ସେ କ୍ଷୀରି ବନେଇବା ସିକ୍ୱେନ୍ସ ଗୋଟେ ଥିଲା, ଆଉ ସେ କ୍ଷୀରିରେ କ୍ଷୀରିରେ ମାନେ ସିନ୍ଟା ଡିଜଲ୍ଭ ହେଉଛି, ଆମେ ଗୀତ ଡ୍ରିମ୍ ସିକ୍ୱେନ୍ସ ଗୋଟେ ଗୀତଟେ ହେଉଛି, ଆଉ ଗୀତ ପରେ ପୁଣି କଟୁ ଆସିଲା ବେଳକୁ କ୍ଷୀରିଟା ଜଷ୍ଟ ଉତୁରୁଥିଲା। ତ ସେଇ ସିକ୍ୱେନ୍ସଟା ଆମର ବହୁତ ବଢ଼ିଆ ହେଇଥିଲା।
ସେ କ୍ଷୀରି ଉତୁରିବା କି ଟେନସନ୍ ଥିଲା, ମାନେ ସେଇଟା କେତେବେଳେ ଗ୍ୟାସ୍ ଅଧିକା ହେଇଯାଉଛି, ଆକ୍ସନ୍ ହେଲା ବେଳକୁ ସିଏ ଅଲରେଡି ହେଇଯାଉଛି, ପୁରା ପରଫେକ୍ଟ ଟାଇମରେ ହଉନଥିଲା।
ଆମ ଡାଇରେକ୍ଟର ସେତେବେଳେ ସିଲୁ ଭାଇ ଥିଲେ, ଆଉ ସିଲୁ ଭାଇ ଚାହୁଁଥିଲେ ଗୋଟେ ପର୍ଟିକୁଲାର ସଟ୍ ନେବା ପାଇଁ କି କ୍ଷୀରଟା ଉତୁରିବ, ଆମ ଟ୍ରାନ୍ସଟା ବ୍ରେକ୍ ହବ। ତ ସେ କ୍ଷୀରଟା ହିଁ ଉତୁରୁ ନଥିଲା, ମାନେ ଯୋଉ କ୍ଷୀରି ଆମେ ବନଉଥିଲୁ।
ମାନେ ସେ ମାନେ ପ୍ରଭୁ ବି ଚାହୁଁଥିଲେ ଟ୍ରାନ୍ସଟା ବ୍ରେକ୍ ନ ହଉ।
ଚାରି ପାଞ୍ଚ ପ୍ୟାକେଟ କ୍ଷୀର ଆସିଛି।
ମାନେ ତମେ ସେଇଟା କହିପାର। କ୍ଷୀର ଆଉ ଥରେ ଆଣ ଆଣ, ସିଏ ଟିକେ କ୍ଷୀରର ମାତ୍ରା ବେଶୀ ରଖିଲେ କାଳେ ଉତୁରିବ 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 ହେଇକି
ପାଞ୍ଚ ପ୍ୟାକେଟ କ୍ଷୀର।
ପାଞ୍ଚତମ ଟେକ୍ରେ ସେଇଟା ଉତୁରିଲା।
ପ୍ରଡ୍ୟୁସର ସେଦିନ ଶୋଇଛନ୍ତି?
ଏଟା ଟିକେ କିଛି ମାନେ ପ୍ରଡ୍ୟୁସରକୁ ସହିବାକୁ ପଡିଛି ଏଠି, ଆଉ 5ଟା ପ୍ୟାକେଟ କ୍ଷୀର ସେ ଦେଇଛନ୍ତି, ମିଛ କାହିଁ କହିବି।
5 ପ୍ୟାକେଟ କ୍ଷୀର।
ରସିନ୍।
ଠିକ। ତମର ଫେଭରେଟ ସିନ୍ କୋଉଟା ଥିଲା?
ଗୋଟେ ସିନ୍ରେ ଥିଲା କି ଆମେ ଦି ଜଣ, ମୁଁ କିଛି କଥା ଏମିତି ଶୁଣିକି ଆସିଥିଲି ରୁମ୍କୁ, ତାପରେ ବହୁତ ସାରା ଜିନିଷ ନେଇକି ମୁଁ ତାକୁ ବାଡ଼େଇବାର ଥିଲା, ପୁରା ରୁମ୍ ସାରା ମୁଁ ତାକୁ ଗୋଡ଼ଉଛି ମାରିବା ପାଇଁ। ସିଏ
ସିଏ ଆନି ଡାଉଟ୍ କରିଦେଇଥିଲେ କି ମୁଁ ବୋଧେ ନେନାଙ୍କ ଉପରେ ଟିକେ ମାନେ ଦୁର୍ବଳତା ସୃଷ୍ଟି କଲିଣି।
ଉତୁରୁଛି।
ହଁ, ଉତୁରୁଛି।
ତ ସେଥିପାଇଁ ପୁରା ରୁମ୍ ସାରା ପୁରା ଗୋଟେ ଟେକ୍ରେ ହେଇଥିଲା ସେ ସିନ୍ଟା।
ବଢିଆ scene ଟା ଥିଲା।
ପୁରା ଫାର୍ଷ୍ଟରୁ ସେ ରୁମ୍ ଭିତରେ ଇଏ କରୁଛି, ଆଉ ସେଇଠି ସବୁଠୁ ଇଣ୍ଟରେଷ୍ଟିଂ ଥିଲା, ସୁଜିତ ସବୁବେଳେ ସିନ୍ ଭିତରେ ଥିଲେ ବି ମାନେ ଟିକେ ତ କମେଡି ହେଇଯିବ। ତ ମୁଁ ସେଇଠି ଗୋଟେ ବୁକ୍ ଥିଲା ଟେବୁଲ ଉପରେ, ତ ମୁଁ ଏଇଟା ସେଇଟା ସେଇଟା ଧରିକିନା ମତେ ତାକୁ ପୁରା ରୁମ୍ ଭିତରେ ଯାହା କରେ ମୁଁ କରିପାରିବି।
Random ଥିଲା, random। ମାନେ ଆଉ ତା ଭିତରେ ଇନଷ୍ଟ୍ରକ୍ସନ ନାହିଁ, ଯାହା ତୁ ଯାହା ହେଲେ ଫୋପାଡୁଥିଲା।
ତ ସେଇଠି ଗୋଟେ ବୁକ୍ ଥିଲା, ତ ମୁଁ ସେ ବୁକ୍ଟା ଆଣିକି ମାର ରୋ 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 ବହି ବହି ବିଦ୍ୟା ଅଟେ ବିଦ୍ୟା ଅଟେ ଏମିତି ଯୋଉ କହିଲେ, ମାନେ ମୁଁ ରାଗ ଜାଗାରେ ମତେ ଏତେ ହସ ଲାଗୁଥିଲା, ବଟ୍ ଆମକୁ ଗୋଟେ ଟେକ୍ରେ କରିବାର ଥିଲା, ତ ସେଥିପାଇଁ ମୁଁ ବିଲକୁଲ
ପାଉଡର ଡବା ପକେଇଲା, ମୁଁ କହିଲି ପାଉଡର ପଡିଯିବ, ବହୁତ ପଇସା ବହୁତ ପଇସା।
ସିଏ ଏମିତି କହୁଥାଏ, ମୁଁ ରାଗିବା ଜାଗାରେ ମତେ ହସ ଲାଗୁଛି, ବଟ୍ ମୁଁ କ'ଣ କରିବି? ମୁଁ ସୁଜିତ ପ୍ଲିଜ୍ ପ୍ଲିଜ୍ ଏମିତି ମନେ ମନେ ଭାବୁଛି, ପ୍ଲିଜ୍ ଏମିତି କରନି ପ୍ଲିଜ୍, ମୁଁ ମାନେ ମୁଁ ରାଗିବା ଜାଗାରେ ଭୁଲ ହେଇଯିବ, ମୁଁ ହସିଦେବି ପୁରା। ସବୁ କଥାରେ କମେଡି।
ସୁଟିଂରେ କେବେ ଏମିତି ହେଇଛି, ମାନେ କମ୍ପ୍ଲିଟ୍ ବହୁ ଆମର ଏନ୍ଆର୍ଆଇ ଟିମ୍ ଭିତରେ ନିଜେ ଆର୍ଟିଷ୍ଟ ମାନେ କେବେ ରୋଷେଇ କରିକି ଖାଇବାକୁ ଦେଇଛନ୍ତି?
ନା, ଆମେ ଭୋଜି ଭାତ କରୁ ଯେତେବେଳେ ଆମର ପ୍ୟାଣ୍ଡେମିକ୍ ସମୟ ପୂର୍ବରୁ ଆମେ ଗୋଟେ ଡେଟ୍ ଫାଇନାଲ କରିକି ଗୋଟେ ଭୋଜି କରୁଥିଲୁ, ଯୋଉଥିରେ କି ଆମ ପାଖରେ ମ୍ୟାନ୍ ପାୱାର ନଥିଲେ।
ଆରେ ଆମେ ଥରେ ଯୋଉ ସେ
ସେଇ ୟୁନିଟ୍ ଭିତରେ ଜଣେ ଭଲ ରୋଷେଇ ଜାଣିଥିଲେ, କିନ୍ତୁ ତାଙ୍କୁ ହେଲ୍ପର ଦରକାର ଥିଲେ। ତ ସେତେବେଳେ ଆମେ ସମସ୍ତେ ପାର୍ଟ ବାଇ ପାର୍ଟ ହେଲ୍ପର ହେଇଛୁ। ଆନି ହେଇଛନ୍ତି, ଦେବକୀ ହେଇଛନ୍ତି, ଆମର ସିଏ ବଡ଼ ମା ହେଇଛନ୍ତି, ମା ହେଇଛନ୍ତି, ଯୋଉ ରୋହନ ଭାଇ ହେଇଛନ୍ତି, ସମସ୍ତେ ପାର୍ଟ ବାଇ ପାର୍ଟ, ମାନେ ବହୁତ ଗୁଡ଼ାଏ କାମ ଥିଲା, ଜଣେ ରୋଷେଇଆ ଯାହା ସିନ୍ ନାହିଁ, ଯାହାର କ୍ଲୋଜ ସରିଲା ଆସ,
ଯାହାର ସିନ୍ ନଥିବ, ସିଏ ଯିବ ସେଇଠି କାମ
ସିଏ ଯାଇ କରିବ।
ମାଷ୍ଟର ପରେ ୱାନ୍ ବାଇ ୱାନ୍ ସମସ୍ତେ କାଟିଛନ୍ତି, ସମସ୍ତେ ରୋଷେଇ କରିଛନ୍ତି।
ଆରେ ବାପ!
ବହୁତ ବଢିଆ ଏକ୍ସପିରିଏନ୍ସ ଥିଲା ସେଇଟା। ଲାଷ୍ଟ ପତ୍ର ପଡିଲା, ସମସ୍ତେ ବସିଲେ।
ଯା ହଉ, କାହିଁକି ନା ସୁଟିଂରେ ମାନେ ଅନସ୍କ୍ରିନ୍ ହଉ ବା ଅଫସ୍କ୍ରିନ୍ ଟିକେ ମଜାମସ୍ତି ନ ରହିଲେ ଭଲ ଲାଗିବ।
ନାଇଁ ଅଶ୍ୱିନ, ସେଇଟା ତ ଆମର ସେକେଣ୍ଡ ଫ୍ୟାମିଲି। ଆମ ପରିବାର ବାଦେ ଆମେ ଯଦି ମ୍ୟାକ୍ସିମମ୍ ଟାଇମ୍ ଯୋଉଠି ସ୍ପେୟାର କରୁ, ସେଇଟା ହେଉଛି ସୁଟିଂ ସେଟ୍। ସକାଳୁ କଲ୍ ଟାଇମ୍, ରାତିରେ ପ୍ୟାକଅପ୍, ପୁଣି ସକାଳୁ କଲ୍ ଟାଇମ୍। ବିଶେଷ କରି ପେଶି ହୁଅନ୍ତି ଏମାନେ, ହିରୋଇନ କ୍ୟାରେକ୍ଟର ଯେଉଁମାନେ କରନ୍ତି। ଆଉ ଇଏ ବର୍ତ୍ତମାନ ପେଶି ହେବା ପାଇଁ ରାଜି ଅଛି। ଆଗରୁ ବହୁତ ଛୁଟି ପାଇଁ ମାନ ଅଭିମାନ ଥିଲା, ମୁଁ ଜାଣିନି, ମୁଁ 4 ଦିନ ଆସିପାରିବିନି, ମୁଁ ବିଶାଖାପଟନମ ଯିବି, ବାହାଘରିଆ ଅଛି, ମୁଁ
ବେଶୀ
ତା ବାହାଘର ଅଛି, ତା ବାହାଘର ଅଛି।
ବ୍ରହ୍ମପୁର ଯିବି, ୟା ବାହାଘର, ତା ଏନଗେଜମେଣ୍ଟ, କିଛି ଦରକାର ନାହିଁ।
ମୁଁ ତ ଦି ପ୍ରକାର ଜିନିଷ ଶୁଣିଛି, ମାନେ ଆଇଦର ବାହାଘର ଥିବ ନହେଲେ କିଏ ଚାଲି ଯାଇଥିବେ। ଏ କେସଟା କମନ ହେଇଗଲାଣି ଆଜିକାଲି।
ନା, ମୁଁ ଏବେ କୁଆଡେ ବି ଯିବିନି, ବାସ୍ ମତେ ଏବେ
ଇଭିନ୍ ଏମିତି ବି ଆର୍ଟିଷ୍ଟ ଅଛନ୍ତି ଯେଉଁମାନେ ଆଇ ବି ଚାରିଥର ଚାଲି ଯାଉଛନ୍ତି।
ନା, ଏମିତି ପରିସ୍ଥିତିକୁ ଆମେ ନା, ମିଛ ନାହିଁ,
ନା, ମୁଁ ମିଛ କୁହେନି, ମୁଁ ମିଛ କୁହେନି।
ମିଛ ନାହିଁ।
ମିଛ ନାହିଁ। ଇଏ କିନ୍ତୁ ତା ମାନେ ଡିଜାୟାର ଡେଟ୍ ବେଳକୁ ହିଁ ସେ ହଇରାଣ ହୁଏ।
ହଁ,
ଏମିତି କିଛି ପରିସ୍ଥିତି ଥିବ ଯୋଉଟା କି ତ ଛଡାଯିବନି, ଆଉ ବହୁତ ଅସୁବିଧା ହୁଏ ସେତେବେଳେ।
କ'ଣ କରେ ଟିକେ କାନ୍ଦି କୁନ୍ଦି ଭାରି ଟେନସନ କେମିତି ସବୁ ହୁଅ?
ମୁଁ ତ କିଛି ବି ହେଲା ମୋ କାନ୍ଦିବା ଷ୍ଟାର୍ଟ ହେଇଯାଏ ଆଗେ।
ଅଫିସ ଭିତରେ ମୁଁ ବସିଥିବି, ସଲ୍ୟୁସନ ବାହାର କରୁଥିବି।
ସେଇଟା କମନ୍।
ଆଚ୍ଛା, ଆମେ ଏମିତି କରିବା, ତାକୁ ସକାଳ ଡାକି 2ଟା ପର୍ଯ୍ୟନ୍ତ କରିଦେଇ ଛାଡ଼ି ଦେଇପାରିବା, ତାପରେ ଆମେ ତ ସବୁ ଅଛୁ। ହଁ, ସେମିତି କରିହେବ, ଠିକ ଅଛି। ଏଇଭଳିଆ ମାନେ ତା ଜନ୍ମଦିନରେ ପୁରା ଗୋଟେ ବଡ଼ ଇଏ ହେଇଥିଲା,
ମୋ ବର୍ଥଡେରେ
ବଡ଼ ଇସ୍ୟୁ ହେଇଥିଲା।
ବଡ଼।
ହଁ, ବହୁତ।
ଆଉ ଖ୍ରୀଷ୍ଟମାସ, ଏଇ 2 ଦିନ ବେଳକୁ।
ଖ୍ରୀଷ୍ଟମାସରେ ଜନ୍ମଦିନରେ ଛାଡ଼ିଲେନି ତାକୁ।
ନାଇଁ, ଜନ୍ମଦିନ ଛାଡ଼ିଲେ, ଖ୍ରୀଷ୍ଟମାସ ଛାଡ଼ିଲେନି ବୋଧେ। ହଁ, ଖ୍ରୀଷ୍ଟମାସ ଛାଡ଼ି ନଥିଲେ।
କ'ଣ କରିବ ପିଲାଟା କହିଲ? ଏମିତି ସବୁ ଅସୁବିଧା ଆସିଲା ବେଳେ ବେଳେ ଚିଡ଼ା ଲାଗୁନି?
ଲାଷ୍ଟରେ ମୋ ବର୍ଥଡେରେ କହିଲେ ଯେ ତୁ ଗୋଟେ କାମ କର, ତ ସମସ୍ତଙ୍କୁ ଏଇଠି ଡାକ।
ତୁ ଏଇଠି କର, ଏଇଠିକି ଡାକ, ଏଇଠି କର
ଏଇଠି ହବ ଜନ୍ମଦିନ।
ମୋ କାନ୍ଦ ଷ୍ଟାର୍ଟ ହେଇଗଲା, ନା ମୁଁ ହେଇପାରିବନି।
ମୁଁ କହିଛି, ହୋଟେଲ ବୁକ୍ କରିଛି, ଖାଇବା କହିଦେଇଛି, କେମିତି ହବ କହିଲ?
ହବୁ। ହଁ, ଆଉ ଯଦି ଅଶ୍ୱିନୀ ଆସିନଥିଲା।
ନା ନା, ସେଦିନ ମୋର ଗୋଟେ କାମ ରହିଯାଇଥିଲା।
ହଁ, ପୁରା ମନେ ପକେଇଲେ, ପୁରା ଠିକ। ହଁ, ଠିକ।
ନା, ସେଦିନ ମୋର ବି ଗୋଟେ ସେମିତି ରହିଯାଇଥିଲା, ଯେମିତି ତମକୁ ଅଟକେଇ ଦଉଛନ୍ତି, ମୁଁ ବି ସେଠି ଗୋଟେ କୋଉଠି ଅଟକି ଯାଇଥିଲି। ବର୍ତ୍ତମାନ ଏମିତି ଡିଷ୍ଟର୍ବାନ୍ସ ଚାଲିଥିବ, ତା ଭିତରେ କମର୍ସିଆଲ ବ୍ରେକ୍ ନେଇଯିବା। Take a break. Break ପରେ କରୁଛି ଆପଣ ସମସ୍ତଙ୍କୁ welcome. ଆପଣମାନେ ଦେଖୁଛନ୍ତି ହ୍ୟାଲୋ ହାଇ ନମସ୍କାର ୱିଥ୍ ଅଶ୍ୱିନ। ଆଜି ମୋ ପାଖରେ ଅଛନ୍ତି ବୋହୂ ଆମର NRI, ଯୋଉଟାକି ଖୁବ୍ ଜଲ୍ଦି ଆପଣମାନଙ୍କ ପାଖକୁ ପୁଣି ଫେରୁଛି, ଆଉ ତାର ସୁନ୍ଦର ଯୋଡ଼ି ଗୋବିନ୍ଦା ଆଣ୍ଡ ନାନୀ। ଓକେ ଗୋବିନ୍ଦା, ଲାଇଫରେ ସମସ୍ତେ ଜାଣିଛନ୍ତି, ଇଭେନ୍ ତମ ସୁଟିଂ ସେଟ୍ରେ ମଧ୍ୟ କୁହନ୍ତି, the most funniest hero of Manjari television industry. ମାନେ ହଁ, definitely.
କୁହନ୍ତି। Thank you, thank you.
ମୁଁ ଜାଣିନି, ମୁଁ ଏଇଟା ଟିକେ କହିଦେଲି, ବାକି ଅଲଗା ଜିନିଷ କହୁଛି।
ମେ ବି ମତେ ବି ସେୟା ଲାଗିଲା।
ହଁ, ମାନେ ଆଣ୍ଡ ଆନି ସବୁବେଳେ କୁହନ୍ତି ଯେ the most କାନ୍ଦୁରି ଆକ୍ଟ୍ରେସ୍ ଅଫ୍ ଅଲିଉଡ, ଆମ ମଞ୍ଜରୀ ପରିବାର ଇଣ୍ଡଷ୍ଟ୍ରି।
ହଁ,
କାହିଁକି ଏତେ କାନ୍ଦ? ମାନେ ଲୁହ କେମିତି ଆସେ ଏତେ?
ମୁଁ ଆପେ ଆପେ ଆସିଯାଏ କିଛି।
ସିଏ ନିଜର ପର୍ସନାଲ ଗ୍ଲିସରିନ୍ କିଣିକି ରଖିଛି।
ନା,
ହଁ,
କହିଲା, କାହିଁ ମୁଁ ମୋର ଭଲ କ୍ୱାଲିଟିର ଗୋଟେ ଗ୍ଲିସରିନ୍ ରଖିବି, କାହିଁ ମୁଁ ପ୍ରଡକ୍ସନଠୁ ନେବି, କ'ଣ ଦରକାର ମୋର ମେକଅପ୍, ମୋର କଷ୍ଟ୍ୟୁମ୍, ମୋର ସବୁ ମୋର, ମୁଁ ମୋର ନିଜର ଗୋଟେ ଗ୍ଲିସରିନ୍ କିଣିପାରିବିନି?
କ'ଣ ଦରକାର? ମୋର ସବୁବେଳେ ଦରକାର।
ଗୋଟେ ଲିଟରିକିଆ ସାନିଟାଇଜର ଭଳିଆ ଗୋଟେ ଗ୍ଲିସରିନ୍ କିଣି ରଖିଛି। ଡେଲି ହରା ହଉଛି, ସକାଳୁ ବାହାରିଲେ କାନ୍ଦି କାନ୍ଦି ଆସିବ, କାନ୍ଦି କାନ୍ଦି ଯିବ। ବେଳେବେଳେ ନ୍ୟାଚୁରାଲ ଥାଏ। ମତେ ବି କୁହେ, କ'ଣ ଗ୍ଲିସରିନ୍ ନଉଛ, ନ୍ୟାଚୁରାଲ କାନ୍ଦୁନ, ବୁଝିଲ ତମେ ହବନି।
ନ୍ୟାଚୁରାଲ ଥାଏ। ହଁ,
ମୁଁ ଏମିତି କହୁଛି, ଆଚ୍ଛା ହଉ।
କେମିତି ବାହାରେ ଏତେ କାନ୍ଦ ସବୁ
ମୁଁ ଜାଣିନି ମତେ।
ସେ ଚରିତ୍ର ଭିତରେ ଥାଏ।
ସବୁବେଳେ କ୍ୟାରେକ୍ଟର ଭିତରେ,
ନା ନା, ସେମିତି ନୁହଁ।
ନାଇଁ, ସରି, ତା ରିଅଲ ଲାଇଫରେ ବହୁତ ଦୁଃଖ।
ନା ନା,
ନାଇଁ ନାଇଁ, ଚରିତ୍ର ଭିତରେ ଥାଏ।
ଚରିତ୍ର ଭିତରେ?
ହଁ, ତମେ ଡିସାଇଡ୍ କରି କୁହ, ମୁଁ କିଛି କହିବି ନାହିଁ।
ହୁଁ
ମୁଁ କିଛି ବି କହିବିନି, ହେଲା। ଏଇଟା ତ ଭୁଲ।
ନାଇଁ, କେହି କିଛି ନ କହିଲେ ହ୍ୟାଲୋ ହାଇ ନମସ୍କାର ୱିଥ୍ ଅଶ୍ୱିନ କେମିତି ହବ?
ମୁଁ କେବେ କେବେ କାନ୍ଦେ, ଆଉ ସବୁବେଳେ ହସେ।
ସେଟା ଓରିଜିନାଲ ନା କୁମ୍ଭୀର କାନ୍ଦଣା ଥାଏ?
ନା, ମୁଁ ସତରେ କାନ୍ଦେ।
କୁମ୍ଭୀର ଲୁହକୁ ତମେ ମିଛ ବୋଲି ଆକ୍ଷେପ ଦଉଛ, ସବୁ କୁମ୍ଭୀର ମାନେ ତମ ଉପରେ ଅଭିମାନ କରିବେ।
ନା, ମୁଁ ସତରେ କାନ୍ଦେ ବେଳେ।
କାନ୍ଦେ ସେ ଆଉ ଭେ ଭେ
ସତରେ କାନ୍ଦ ଏତେ? ହଁ, କେମିତି କାନ୍ଦେ?
ଭେ ଭେ
ଥରେ କାନ୍ଦିଲ ଦେଖିଆ, କେମିତି କାନ୍ଦ?
କାନ୍ଦ।
କାନ୍ଦ ଟିକେ।
ନାଇଁ ନାଇଁ, ବଢିଆ, ମାନେ ଗୋଟେ ସେ ସୁଇଟ୍ ଷ୍ଟାଇଲରେ କାନ୍ଦେ।
ବଢିଆ କାନ୍ଦେ ନା, ମଜା ଲାଗେ ନା?
ମୁଁ ୟୁଟ୍ୟୁବ ଏପିସୋଡ କମେଣ୍ଟସରେ ଦେଖିଛି, ଆହ ଆନି କି କାନ୍ଦ,
ହଁ
ଇସ୍,
ତମ କାନ୍ଦରେ ମୁଁ ପୁରା ପଚି ଯାଉଛି, ଏଇଭଳିଆ ଲୋକ ସବୁ ରଖିଛନ୍ତି।
ଓ ମାଇ ଗଡ୍।
ଆନିକୁ ମାରନି। ବର୍ତ୍ତମାନ ଯୋଉ ରୋଗରେ ପୀଡ଼ିତ ହେଇକି ଆନି ସେଇ ଲାଷ୍ଟ 5ଟା ଏପିସୋଡ ତମେ କମେଣ୍ଟ ପଢିଲ, ଆନି ପଳେଇବ, ହେଇପାରିବନି ସିରିଏଲ।
ହଁ,
ନାଇଁ ନା, ଇଏ କଣ, ଆଉ କିଏ ତ ବୋହୁ ଆମର NRI କେମିତି ହେବେ, ଆନି NRI, ନା ନା, ଇଏ ହବନି, ନାରାଇ ଫାରାଇ ନାହିଁ, ଆନି ଆମର ମରିବେନି, ଆନିକୁ ମାରନି, ଛି ଛି।
ହେଇପାରିବନି। ହଁ, ଆଉ କୋଉ ନାରାଇ ନାରାଇ ନାରୀ ନୁହନ୍ତି। ହଁ, ଓନ୍ଲି ଆନି। ହଁ,
ଗୋବିନ୍ଦା ଭାଇ, ଆଜି ପର୍ଯ୍ୟନ୍ତ ଗୋଟେ ରୋଗଟେ ତମେ ବୁଝିପାରିଲନି, କୋଉ ଡକ୍ଟର ପାଖକୁ ନେଇକି ଯିବ, ଯାଉଛ ଆଉ ପୁରା ଏମିତି ଶୋଧୁଛନ୍ତି ଲିଟରାଲି ଲୋକ, ତମେ କି ସ୍ୱାମୀ, ତମେ ସ୍ୱାମୀ ନୁହଁ, ସ୍ୱାମୀ ନା ଛି, ଏମିତି ସବୁ। ଆନିର ମାନେ ଫ୍ୟାନ୍ ଫଲୋଇଂ ବେସଟା ଦେଖୁନ, ଇନଷ୍ଟାରେ ହୁତୁ ହୁତୁ ହେଇ ବଢୁଛନ୍ତି।
ଫ୍ୟାନ୍ ଫଲୋଇଙ୍ଗସ୍ ପ୍ରବଳ। ହୁଁ, ପ୍ରବଳ ନା?
ହଁ, ହଉ, ଠିକ ଅଛି।
ତମକୁ ବେଳେ ବେଳେ ଜେଲସ୍ ଲାଗେନି ଆନିଙ୍କର ଏତେ ଫ୍ୟାନ୍?
ନା, ମୁଁ ଝିଅମାନଙ୍କଠୁ ଜେଲସ୍ ଫିଲ୍ କରେନି, ମୋ ପୁଅମାନଙ୍କଠୁ ବି କରେନି।
ନା,
ମୁଁ ତ ମୁଁ ଜେଲସ୍ କଲେ କ'ଣ ମିଳିବ ମତେ?
ପୁଅ ଜେଲସ୍ ଯାହାହେଲେ ନିଜ ସ୍ତ୍ରୀ ତ ଆଉ ସେଇଟା ବି ଠିକ କଥା।
ରାତି ରାତି ମୋ କିଛି ମିଳିଯିବ? ହଁ, ସେଇଟା ବି ଠିକ କଥା।
ଆନି କେମିତି କାନ୍ଦ, ଟିକେ କାନ୍ଦ।
ନା, ବିଲକୁଲ ନା।
ମନେକର ଭାବ ସିଚୁଏସନ ବର୍ତ୍ତମାନ ଏଇଆ, ମୁଁ ସିଚୁଏସନ ଦେଇ ଦଉଛି ତମକୁ, ହେଲା ହେଲା।
ନା, କାହିଁକି? ଏବେ ଜମା ବି ମତେ ଇଚ୍ଛା ନାହିଁ।
ନା ନା ନା, ମୁଁ ସିଚୁଏସନ ଦେଇ ଦଉଛି, ହେଲା।
ଧୀରେ ଧୁମ୍ ତାନା ନା ନା, ଧୀରେ ଧୁମ୍ ତାନା ନା ନା, ଧୀରେ ଧୁମ୍,
ବର୍ତ୍ତମାନ କୋଉ ଗୋଟେ
ବାସ୍, ବହୁତ ହେଇଗଲା।
ବହୁତ ହେଇଗଲା।
ନା
ବହୁତ କହିଦେଲୁ ତୁ, ବହୁତ ଶୁଣିଦେଲି ମୁଁ, ହେଲା।
ଶୁଣ, ଗୋଟେ ଭଉଣୀର ବାହାଘର ଅଛି, ଡିରେକ୍ଟର ତମକୁ ଯାହା ହେଲେ ବି ଆଜି ବାହାଘର, ଆଜି ଯିବାର ଅଛି, ଡିରେକ୍ଟର କହିଲେ ଟୋଟାଲି ହେଇ
ତାପରେ ଏଇଟା ଗୋଟେ ନାଇଁ, ସେଥିରେ କଣ ଆନି କାନ୍ଦିବ କି? ତା ଚଣ୍ଡୀ ରୂପ ଦେଖିବ ନା ତାର, ସେ ଆଖି ଗୁଡା ହଠାତ୍ ଇଏରୁ ଇଏ ହବ, ପାଟିଟା ଇଏରୁ ଇଏ ହବ, ନାକଟା ଇଏରୁ ଇଏ ହବ।
ନାକ ବି ଫୁଲିଯିବ, ଭିତର ମାଲ ପଳେଇ ଆସିବ ବାହାରକୁ।
ହଁ, ଆଉ ମାନେ ଏ ଦେଖ, କାନଟା ଏମିତି, କାନ ଏମିତି ଛିଡା ହେଇଯିବ, କଣ ଛାଡିବ ନା ଛାଡିବନି?
କାନ ଗୁଡ଼ା। ହଁ, ସୁଟିଂ କରିବେନି।
କରିବିନି, କରିବିନି, ମେକଅପ୍ ପୋଛିଦେବି, କଷ୍ଟ୍ୟୁମ ଚେଞ୍ଜ।
ହଁ,
ମୁଁ ଏଇଟା
କୁହେ, କରେନି, କରେନି, କୁହେ କିନ୍ତୁ କୁହେ ନା କୁହେନି, କୁହେ, କରେନି।
କୁହେ, ଡରେଇ ଦିଏ, କରେନି କିନ୍ତୁ।
ସେମ୍ ସୁଟିଂ କରିକି କାନ ମୁଣ୍ଡା ଆଉଁସି ପଳେଇବି ତ। ସନ୍ତୋଷ ଭାଇ କଣ ମୁଁ ବୁଝିପାରୁନି, ସନ୍ତୋଷ ଭାଇ, ସନ୍ତୋଷ ଭାଇ ସବୁ ସିନ୍ ତ କଲ, କାଇଁ ଏମିତି?
ଶୁଣ, ଏପିସୋଡ ଦେଖିଲେ ପୁରା ମୁଁ ମାଡ଼ ଖାଇବି, ସେଠୁ ଗଲେ ପୁରା ମୁଁ ଭଲି।
ଏ କାନ୍ଦ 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 କାନ୍ଦ।
ସିଏ ଯାହା କହୁଛି ସବୁ ମିଛ କହୁଛି।
ହଉ, କାନ୍ଦ କାନ୍ଦ କାନ୍ଦ।
ନା ନା ନା।
କାନ୍ଦ, କାନ୍ଦ ନାଇଁ, କଣ?
ଆରେ ଏକରେ ମୋ ଆଖି ହେଇଛି ନା, ତ ଟିକେ ପେନ୍ ହଉଛି।
ହଁ, ବଢିଆ ଲାଗିବ ଲାଲ ଲାଲ ଆଖିରେ ଲୁହ ଯେତେବେଳେ
ନା ନା ନା।
ଆମେ ଦି ଜଣ କାନ୍ଦି ପକେଇବୁ।
ହଉ, ତମେ ଦି ଜଣ କାନ୍ଦିକି।
ନା, ତମେ କାନ୍ଦିଲେ ସିନା।
ହଉ, ଠିକ ଅଛି, ମୁଁ କାନ୍ଦିବି ଆଗେ, ତମେ ଦି ଜଣ କାନ୍ଦିକି ଦେଖ।
ଆଗେ କେମିତି ଲେଡିଜ, ତମ ଆଖିରେ ଲୁହ ଦେଖି ଆମେ କାନ୍ଦିବୁ। ରେଡି, ଲାଇଟ୍ସ।
ଶୁଣ ନା, ବିଲକୁଲ ନୁହେଁ, ବିଲକୁଲ ମୁଁ କାନ୍ଦିବିନି।
ଆକ୍ସନ।
ନା, ମୁଁ ଆଖି ପେନ୍ ହଉଛି, ମୁଁ ବିଲକୁଲ।
ଆଖି ପେନ୍ ହଉଛି? ନାଇଁ ନାଇଁ, ଠିକ ଠିକ ଠିକ।
ତ ଆଖି ଠିକ ଥିଲେ ମୁଁ କାନ୍ଦି ଦେଇଥାନ୍ତି ଯେ।
ବହୁତ କଷ୍ଟ।
କି ଦୁଃଖ! ତମେ ଦି ଜଣ, ଇଏ ଆଗେ କାନ୍ଦି ପାରିବନି।
ପୁଅମାନେ କଣ କାନ୍ଦନ୍ତି? ପୁଅମାନଙ୍କର କୋହ ମୋହ ସବୁ ଭିତରେ।
ଗ୍ଲିସରିନ୍ ଲଗେଇ ଲଗେଇ
ସବୁ ଭିତରେ।
ଆମେ ଛାତିରେ ଫୁଲେଇ ଦେଇପାରିବା।
ହଁ, ହଜାରେ କଷ୍ଟ ଥାଉ।
ଆମେ ଛାତି ଭିତରେ ରଖିବା।
ବାସ୍।
ସୁଜିତ ଗ୍ଲିସରିନ୍ ଲଗେଇକି ଟେକ୍ ହବା ଆଗରୁ ଗ୍ଲିସରିନ୍ ରୁ ଲୁହ ବି ପଳେଇଥିବ ତାର, ମାରିବନି।
ବାହାରିବନି।
ନା।
ଆରେ, ମତେ ଗ୍ଲିସରିନ୍ ଟା ଲଗେଇଲେ ଆଖି ପଡେ ହେଲା, ମୁଁ ଏମିତି ଲଗେଇଦେବି, ଆ ଆ ରୁହରେ, ଲାଇଟ୍ ଅଫ୍ କର। ମୁଁ ଗୋଟେ 3-4 ମିନିଟ୍ ଆ ଉଫ୍, ତାପରେ ମଲମଲ ଫଲମଲ ମାରିଦେବି, ଟେକ୍ ବେଳୁ ଲୁହ ନଥିବ।
ଲୁହ ବାହାରେ।
ଆଉ ଟିକେ ଦେଲୁ ଧନ, ପୁଣି ଆ ଏଇଭଳିଆ।
ତ ଇଏ ତ ଥିଲା ତମର ୱିକ୍ ପଏଣ୍ଟ, କ'ଣ କେମିତି ତମେ ଯାତ୍ରା ପାର୍ଟି କର। ବର୍ତ୍ତମାନ ସୁଜିତଙ୍କର ଡ୍ରାମାବାଜ ବିଷୟରେ କୁହ। କେମିତି?
କିଛି ନାହିଁ ମୋର, ଟୋଟାଲ ନିଲ୍।
ସୁଜିତକୁ ଡ୍ରାମେବାଜ ମାନେ ତାକୁ ଯେତେବେଳେ ଭୋକ ଲାଗିଥିବ ସେତେବେଳେ ତ ସିଏ କିଛି ଶୁଣିବନି ମାନେ।
ଭୋକଟାକୁ ସମ୍ଭାଳି ପାରେ, ତମେ ତ ଜାଣିଛ ମୋ କଥା।
ଆଉ ନହେଲେ ତାର କିଛି ନଖରା ନାହିଁ, ସେ ତଳେ ଶୋଇପଡିବ, ସେ ଚାଲିଥିବ।
ତାର ଏମିତିରେ ଯାହା ହେଲେ ଚଳିବ।
ମୁଁ ଚିଡୁଥିବି, ନହେଲେ ସିଏ ସବୁ ତାର ଚଳିବ, ସେମିତି କିଛି ନଖରା ନାହିଁ।
ଆନି, ମତେ ଆଉ ଗୋଟେ କଥା କୁହ, ବର୍ତ୍ତମାନ ଗୋବିନ୍ଦାଙ୍କ ସହିତ ପୁଣି ଥରେ ଆରମ୍ଭ ହବ ସେଇ ଯୋଡ଼ି, ସ୍ନେହ, ପ୍ରେମ, ଭଲ ପାଇବା ସବୁ ଜିନିଷ। ତ ଆଗକୁ ସୁଟିଂ ହବ, ଲୋକମାନଙ୍କ ସହିତ ପୁଣି ଭେଟାଭେଟି ହବ, ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିବାକୁ ଚାହିଁବ?
ମୁଁ ଏତିକି କହିବା ପାଇଁ ଚାହୁଁଛି, ଆଗରୁ ଯେମିତି ଆମେ ଦୁଇ ଜଣ ଆପଣମାନଙ୍କୁ ଏଣ୍ଟରଟେନ୍ କରୁଥିଲୁ, ଏତେ ସାରା ସିନ୍, ଏତେ ସାରା ଷ୍ଟୋରି, ବହୁତ ବଢ଼ିଆ ବଢ଼ିଆ ଗୀତ, ଷ୍ଟୋରି ଦେଖିଛନ୍ତି, ଆଗକୁ ବି ବହୁତ ସାରା ବହୁତ ଏଣ୍ଟରଟେନ୍ କରିବୁ, ତାଠୁ ଟିକେ ଅଧିକା ଟ୍ରାଏ କରିବୁ, ଯେଉଁଥିପାଇଁ କି ଆପଣମାନେ ବହୁତ ସାରା ଅଧିକା ଭଲ ପାଆନ୍ତୁ। ତ ବାସ୍ ଏହା କହିବା ପାଇଁ ଚାହୁଁଛି।
ଲକଡାଉନ ବୋନସ୍।
Lockdown
ହଁ, ତ ବହୁତ ସାରା ଭଲ ପାଇବା ଦିଅନ୍ତୁ, ତ ଆମେ ଏମିତି ଆଗକୁ ଆହୁରି ବହୁତ ଭଲ ଭଲ ସିନ୍, ବହୁତ ଭଲ ଭଲ ଜିନିଷ କରିକି ଦେଖିପାରିବୁ।
ଜିନିଷ କ'ଣ, ଜିନିଷ କ'ଣ କରିକି ଦେଖେଇବୁ? ସିଏ କ'ଣ ଭଲ ଭଲ ଜିନିଷ କରିକି ଦେଖେଇବୁ? ଆରେ ମାନେ
ସେ ଗୋଟେ ସିକ୍ରେଟ ରଖିଛି ତା ଭିତରେ।
ଜିନିଷ କଣ ବୁଝାଅ?
ସେ ଗୋଟେ ସିକ୍ରେଟ ରଖିଲା, ସେ ଜିନିଷଟା କଣ ଯେତେବେଳେ ସୁଟିଂ ହବ ସେତେବେଳେ ଦେଖିବ। ତ ଲୋକମାନଙ୍କର ଗୋଟେ ଏକ୍ସାଇଟମେଣ୍ଟ ହୋଲ୍ଡ ହେଇକି ରହିଲା ନା ନାଇଁ?
ଜିନିଷଟା କଣ?
ଆମେ ଗୋଟେ କଣ ଜିନିଷ ଦେଖେଇବେ, ସେ ଜିନିଷଟା ଆମେ ଦେଖିବୁ।
ଆକ୍ଟିଂ ତ ଦେଖେଇବୁ, ଜିନିଷ କି ପ୍ରକାର ଜିନିଷ ରଖିଛ?
ସେ ନୂଆ ନୂଆ ସବୁ ଜିନିଷ କିଣିକି ରଖି ସେଟା ଆକ୍ଟିଂ କଲାବେଳେ ଦେଖେଇବ, ତାର ଷ୍ଟ୍ରେଟନର, ତାର କର୍ଲ। ଆଉ ଜିନିଷ ବୋଲି ତାହେଲେ କୁହ ତମେ, ମୁଁ ତ ଗୋଟେ ଘଣ୍ଟ ଘୋଡ଼ଉଛି। ହଁ ନା, ହଁ, ସେଇଟା ଠିକ ଆଜ୍ଞା। ଆଚ୍ଛା, ତମେ ଅଶ୍ୱିନୀ କୁହ, ତମେ ଗେଟଅପ୍ କାହିଁ ରଖିଛ?
କୋଉ getup?
ସେ ଚକୋଲେଟ ବୟ ରୁ ତମେ ଗୋଟେ ରଫ୍ ବୟ କାହିଁ ହେଇଛ? ଏ ଦାଢି, ଏ ନିଶ, ମତେ ଲାଗୁଛି ଗୋଟେ ମଞ୍ଜରୀ ଟିଭିର ଗୋଟେ ବିରାଟ ବଡ ମାଇଥୋ ପ୍ରୋଜେକ୍ଟ ତୁମକୁ ମିଳିଯାଇଛି ବୋଧେ।
ନାଇଁ, ନା। ମଞ୍ଜରୀ ଟିଭିର ମାଇଥୋ ପ୍ରୋଜେକ୍ଟ ନୁହଁ, କହିଛି ମଞ୍ଜରୀ।
ମୁଁ ବୋଧେ ଏଇ 12-15 ବର୍ଷ ଚିହ୍ନିଥିବା ଭିତରେ ଅଶ୍ୱିନୀକୁ 12 ବର୍ଷ ତ ମିନିମମ୍ ହବ, ଏଇ ଦାଢି ମୁଁ ପ୍ରଥମ ଥର ଦେଖିଲି। ଏତେ ମାତ୍ରାରେ ଦାଢି ତ ମୁଁ ତ ଭାବୁଥିଲି ଅଶ୍ୱିନୀ ଦାଢି ଉଠେ ନା, ଇଏ କଣ?
ନାଇଁ ନାଇଁ, ମୁଁ ମଞ୍ଜରୀ କହିଛି ଟିକେ ପଇସା ପତ୍ର ଦେଲେ ଦାଢି ପତ୍ର କାଟାକାଟି କରିବି।
ଏମିତି କଣ ମତେ କହିଲନି, ମୁଁ ଟ୍ରିମର ନେଇ ଆସିଥାନ୍ତି। ଚକୋଲେଟ ଚକୋଲେଟ ରଖିବ ନା ଆଉ।
ହେଲା, ଠିକ। ତମେ ତାହେଲେ କିଣିକି ଦେଲେ ମୁଁ କାଟିଦେବି ଆଉ।
ଏଇଟା ଗୋଟେ କଥା ନା, ଅସରପା ଗୋଟେ ଚଢେଇ ଆଜି ଦେଖ।
ସୁଜିତ, କ'ଣ କହିବା ଆମ ଦର୍ଶକ ବନ୍ଧୁମାନଙ୍କୁ? ଦର୍ଶକ ବନ୍ଧୁମାନେ ବହୁତ ଏକ୍ସାଇଟେଡ୍ ଅଛନ୍ତି, କେବେ ଆରମ୍ଭ ହବ ବୋହୂ ଆମର ଏନ୍ଆର୍ଆଇ।
ଅଡିଏନ୍ସ ମାନଙ୍କୁ ଏଣ୍ଟରଟେନ୍ କରିବା ପାଇଁ ଚେଷ୍ଟା କରିବୁ ଆମ ଚରିତ୍ର ମାଧ୍ୟମରେ। ଖାଲି ଚାହୁଁଛି ଏଇ ଯେଉଁ ମହାମାରୀ ସିଚୁଏସନଟା ଚାଲିଛି, କରୋନାର କ୍ରାଇସିସ୍ ଚାଲିଛି, ଏଇଟା ବହୁତ ଜଲ୍ଦି ନ୍ୟୁଟ୍ରାଲ ହେଇଯାଉ। ଖାଲି ଆର୍ଟିଷ୍ଟ ମାନେ ନୁହଁ, ବହୁତ ପ୍ରଫେସନାଲ ଲୋକ, ଯେଉଁମାନେ ଦିନିକିଆ ବେପାରୀ, ଯେଉଁମାନେ ଗୋଟେ ସାଧାରଣ ଗୁପଚୁପ ବିକିକି ତାଙ୍କର ଗୁଜୁରାଣ ମେଣ୍ଟାନ୍ତି, ଚାଟ୍ କି ଜଳଖିଆ ଦୋକାନୀ, ବହୁତ ମାତ୍ରାରେ ସେମାନେ ଲସ୍ ବିୟର କରିସାରିଲେଣି।
ବହୁତ ଲୋକ ହଇରାଣ।
ଗଭର୍ଣ୍ଣମେଣ୍ଟ ସେମାନଙ୍କ ପ୍ରତି ବି କିଛି ଭାବନ୍ତୁ ଆଉ ଏଇ ସିଚୁଏସନଟାକୁ ଭ୍ୟାକ୍ସିନ୍ ନେଇକି ହଉ କି ଯେଉଁ ମାତ୍ରାରେ ହଉ ନ୍ୟୁଟ୍ରାଲ କରିକି ସମସ୍ତେ ନିଜର ନର୍ମାଲ ଲାଇଫକୁ ଫେରିଯାଆନ୍ତୁ।
ଆଟ୍ the end କେମିତି ଲାଗିଲା, କ'ଣ କହିବାକୁ ଚାହିଁବ ଆମ ଶୋକୁ ଆସିକି ଗୋବିନ୍ଦା?
ହଁ, ସେକେଣ୍ଡ ଟାଇମ୍ ଆସିଛୁ ଆଜି ହ୍ୟାଲୋ ହାଇ ନମସ୍କାର ୱିଥ୍ ଅଶ୍ୱିନକୁ। It's always ଅ ଫନ୍ ଯେତେବେଳେ ଆମେ ଅଶ୍ୱିନ ସହିତ ଆସିକି ସ୍କ୍ରିନ୍ ସେୟାର କରୁ, because ମୁଁ ଗୋଟେ ଆକ୍ଟର ସହିତ ଆଙ୍କର, ସିଏ ବି ଗୋଟେ ଆକ୍ଟର ସହିତ ଆଙ୍କର। ସିଏ ମୋଠୁ ଅଧିକ, ସିଏ ଗୋଟେ ଡିରେକ୍ଟର ମଧ୍ୟ, ସିଏ ଗୋଟେ ପ୍ରଡ୍ୟୁସର ମଧ୍ୟ।
ଇଲୋ ବାପଲୋ। ଇଲୋ ବାପଲୋ।
ତ ବେଶୀ ତଫାତ ନାହିଁ ଆମ ଭିତରେ। ଆମେ ପାଖାପାଖି ଟାଇମ୍ରେ ହିଁ ଇଣ୍ଡଷ୍ଟ୍ରିରେ ପାଦ ଦେଇଥିଲୁ। ଇଏ ବର୍ଷେ 2 ବର୍ଷ ମୋଠୁ ସିନିୟର ହେବେ, ବଟ୍ ଆଜି ଗୋଟେ ଭଲ ଜାଗାରେ ଅଛନ୍ତି ଆଣ୍ଡ ନିଜେ ଆକ୍ଟିଂ କରିବା ସହିତ ଅନ୍ୟ ଆକ୍ଟର୍ସ ମାନଙ୍କୁ ବି ସୁଯୋଗ ଦେଉଛନ୍ତି ତାଙ୍କ ପ୍ରୋଜେକ୍ଟରେ, ମୋତେ ଛାଡ଼ି ଦେଇକି। ମୁଁ ଆସୁଛି ଆଗକୁ, ଆସିନି, ବଟ୍ ସବୁବେଳେ it's always ଅ ଫନ୍। ମୁଁ ଯେତେବେଳେ ବି ତମ ସହିତ ଷ୍ଟେଜ୍ ସେୟାର କରିଛି ଆଜ୍ ଆନ୍ ଆଙ୍କର, ଯେତେବେଳେ ବି ଇଣ୍ଟରଭ୍ୟୁ ଦେଇଛି ତମ ସହିତ, ମୋତେ ବହୁତ ଖୁସି ଲାଗେ।
ଆଣ୍ଡ ଆଗକୁ ବି ଆହୁରି ଏମିତି ଆମେ ସୁଯୋଗ ହାତଛଡ଼ା କରିବାନି।
ଡେଫିନେଟଲି, 100%। ନାନୀ, କ'ଣ କହିବ?
ମୋତେ ବି ବହୁତ ଭଲ ଲାଗିଲା। ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି, ତାଠୁ ଅଧିକା ମାନେ ମଜାମସ୍ତି ମୁଁ ଆଜି କରିଛି ବୋଧେ।
ହଁ।
ତ ମୋତେ ବହୁତ ଭଲ ଲାଗିଲା ଆସିକି।
ଏମିତି କାନ୍ଦୁଥିବ ସିରିଏଲରେ ଆଉ ଏମିତି ଆଗକୁ ବଢ଼ିଥାଅ। ସୁଜିତ ତମ ସାଙ୍ଗରେ ତମ ମାନେ ହାତରେ ହାତ ରଖି ସବୁବେଳେ ଏମିତି ଚାଲିଥିବ ବୋହୂ ଆମର ଏନ୍ଆର୍ଆଇରେ। ଆଉ ଯେଉଁଥିରେ ଚାଲିବା କଥା ସେଟା ପର୍ସନାଲ ମ୍ୟାଟର, ମୁଁ ପଶିବିନି। ଆପଣଙ୍କୁ ଡେଫିନେଟଲି ଆଜିର ଏପିସୋଡ ଭଲ ଲାଗିଥିବ। ପୁଣି ଥରେ ଆପଣମାନଙ୍କ ସହିତ ଭେଟ ହେବ ନେକ୍ସଟ ଏପିସୋଡରେ। ସେଥି ପର୍ଯ୍ୟନ୍ତ ରହିଲି, ଆପଣ ସମସ୍ତଙ୍କୁ ମୋ ତରଫରୁ ହ୍ୟାଲୋ, ହାଏ, ନମସ୍କାର।
ନମସ୍କାର।